ଆମେ ଯେଉଁ ଇତିହାସ ପଢ଼ୁଛେ, ସେଇଟା କ'ଣ ସତ ନା ସେଇଟା କେବଳ ଏମିତି ଏକ କାହାଣୀ ଯାହା ଆମକୁ ବିଶ୍ୱାସ କରିବାକୁ ବାଧ୍ୟ କରାଯାଉଛି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର ସବୁଠାରୁ ବଡ଼ ବ୍ରେନ୍ ୱାଶ୍ କୌଣସି ସୋସିଆଲ ମିଡ଼ିଆରୁ ନୁହେଁ, ବରଂ ସ୍କୁଲର ପାଠ୍ୟପୁସ୍ତକରୁ ହୁଏ। ଯେଉଁ ଇତିହାସ ଆପଣ ପଢ଼ୁଛନ୍ତି, ତାହା ପ୍ରକୃତ ଘଟଣା ନୁହେଁ, ବରଂ ସେଇ ଘଟଣା ଯାହାକୁ ସେତେବେଳେ ସରକାର କିମ୍ବା ଶାସକମାନେ ଆପଣଙ୍କୁ ଜଣାଇବାକୁ ଚାହୁଁଥିଲେ। କାହିଁକି ଆମ ବହିରୁ କିଛି ନିର୍ଦ୍ଦିଷ୍ଟ ବୀରମାନଙ୍କର ନାମ ହଜିଯାଏ ଏବଂ କିଛି ଆକ୍ରମଣକାରୀକୁ ମହାନ ବୋଲି ଦର୍ଶାଯାଏ? ଏହା କୌଣସି ଭୁଲ ନୁହେଁ, ଏହା ଏକ ଯୋଜନାବଦ୍ଧ ରଣନୀତି। ଯଦି ଆପଣ କୌଣସି ଗୋଟିଏ ପିଢ଼ିର ଚିନ୍ତାଧାରାକୁ ବଦଳାଇବାକୁ ଚାହୁଁଛନ୍ତି, ତେବେ ସେମାନଙ୍କର ଅତୀତକୁ ବଦଳାଇବାକୁ ଦିଅନ୍ତୁ। ଯେଉଁ ଜାତି ନିଜର ପ୍ରକୃତ ଗୌରବମୟ ଇତିହାସକୁ ଜାଣିପାରେ ନାହିଁ, ସେ ସାରା ଜୀବନ ମାନସିକ ଗୋଲାମ ହୋଇ ରହିଯାଏ। ପ୍ରତିଟି ଶାସକ ଗୋଷ୍ଠୀ ନିଜର ସୁବିଧା ଅନୁସାରେ ଇତିହାସ ଲେଖନ୍ତି। ଯଦି କେଉଁଠି ଦଙ୍ଗା ହୋଇଛି କିମ୍ବା କାହାର ନିର୍ଦ୍ଦୟ ହତ୍ୟାକାଣ୍ଡ ହୋଇଛି, ତାକୁ ହୁଏତ ବହିରୁ ପୃଷ୍ଠାରୁ ଲିଭାଇ ଦିଆଯାଏ କିମ୍ବା କିନ୍ତୁ ଏଇ ଏକ ଭିନ୍ନ ରଙ୍ଗ ଦିଆଯାଏ। ଆମକୁ ଶିଖାଯାଏ କି ସ୍ୱାଧୀନତା କେବଳ ଗୋଟିଏ ମାର୍ଗର ମିଳିଛି, କିନ୍ତୁ ସେଇ ହଜାର ହଜାର କ୍ରାନ୍ତିକାରୀ ରକ୍ତର କାହାଣୀକୁ ଚାପି ଦିଆଯାଏ, ଯେଉଁମାନେ ବ୍ୟବସ୍ଥା ବିରୁଦ୍ଧରେ ଲଢ଼ୁଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଆଜି ବି ଆମେ ସେଇ ପୁରୁଣା ଢାଞ୍ଚାରେ ଗଢ଼ା ଶିକ୍ଷା ବ୍ୟବସ୍ଥାକୁ ମୁଣ୍ଡେଇ ଚାଲିଛେ, ଯାହାକୁ ଆମେ କେବଳ ହିଁ କହିବା ଶିଖାଏ ପଢ଼ି ନିଜର ବିଚାରଧାରା ପ୍ରସ୍ତୁତ କରୁଛନ୍ତି। ତେବେ ମନେ ରଖନ୍ତୁ, ଆପଣ ସେଇ ସ୍କ୍ରିପ୍ଟ ପଢ଼ୁଛନ୍ତି ଯାହାକୁ କେହି ଜଣେ ବହୁତ ଚତୁରତାର ସହ ଲେଖିଛନ୍ତି। ପ୍ରକୃତ ଶିକ୍ଷା ସେତେବେଳେ ଆରମ୍ଭ ହୁଏ, ଯେତେବେଳେ ଆପଣ ପାଠ୍ୟପୁସ୍ତକ ବାହାରକୁ ଯାଇ ସତ୍ୟକୁ ଖୋଜିବାକୁ ଆରମ୍ଭ କରନ୍ତି। ଇତିହାସ କେବଳ ତାରିଖ କିମ୍ବା ନାମ ନୁହେଁ, ଏହା ହେଉଛି ବର୍ତ୍ତମାନର ମୂଳଦୁଆ। ଆଉ ଯଦି ମୂଳଦୁଆକୁ ମିଛର ଗଢ଼ାଯାଏ, ତେବେ ଭବିଷ୍ୟତରେ କେବେ ବି ସତ ହୋଇପାରିବନି। ଆଖି ଖୋଲନ୍ତୁ ଏବଂ ପଢ଼ିବା ଶିଖନ୍ତୁ, ସେଇ କଥାକୁ ଶିଖନ୍ତୁ ଯାହା ବହିରେ ଲେଖାଯାଏ ନାହିଁ।